ଉଦ୍ଘାଟନ ହେଲା ସ୍ମାର୍ଟ ପାର୍କ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏନ୍ଏସି ଜଗନ୍ନାଥୀ ସ୍ଥିତ 11 ନମ୍ବର ୱାର୍ଡରେ ସ୍ମାର୍ଟ ପାର୍କକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଉଦଳା ଅଞ୍ଚଳରେ ଦୀର୍ଘ ଦିନ ହେବ ପାର୍କ ନଥିବା ବେଳେ ତାହା ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅନ୍ତ ଘଟିଛି। ସ୍ମାର୍ଟ ପାର୍କ ଉଦ୍ଘାଟନ ହୋଇଥିବା ଯୋଗୁଁ ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। ସୁନ୍ଦର ପରିବେଶ ଓ ଶିଶୁମାନଙ୍କ ଶାରୀରିକ ବୌଦ୍ଧିକ ବିକାଶରେ ଏହା ମୁଖ୍ୟ ସହାୟକ ହେବ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଋଷିକେଶ ଡି ଖିଲାଡ଼ି, କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଓ ଉପନଗରପାଳିକା ଲିଲି ଭୋଳ, ଉଦଳା ଥାନାର ଏସ୍ଡିପିଓ ସାର୍ଥକ ରାୟ, ଆଇଆଇସି ସରୋଜ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦଳା ଏନ୍ଏସିର ପ୍ରତ୍ୟେକ ୱାର୍ଡର କାଉନସିଲର, କାର୍ଯ୍ୟରତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ପାର୍କରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକମାନେ ମନ ଭରି ବେଶ୍ ଉପଭୋଗ କରିଥିବା ବେଳେ ଉପଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଥିଲେ।
ରେ ଆମେ ସ୍ମାର୍ଟ ପାର୍କ ଉଦ୍ଘାଟିତ କରିଛୁ ଆଉ ସିଟିଜେନ୍ସ ମାନଙ୍କ ପାଇଁ ବହୁତ ଗୁଡ୍ କ୍ୱାଲିଟି, ହାଇ କ୍ୱାଲିଟି ସୁବିଧା ସବୁ କରାହେଇଛି। ବହୁତ ସୁନ୍ଦର ଭାବରେ ପାର୍କ ତିଆରି କରାହେଇଛି। ମୁଁ ଆଶା କରିବି କି ଉଦଲା ସହରର ସବୁ ସିଟିଜେନ୍, ସବୁ ବାସୀମାନେ ଏଠି ତାକୁ ଭଲରେ ଉପଭୋଗ କରିପାରିବେ, ଭଲରେ ତାଙ୍କ ସ୍ୱାସ୍ଥ୍ୟ ଲାଭ କରିପାରିବେ, ରିକ୍ରିଏସନ୍ କରିପାରିବେ। ପିଲାମାନଙ୍କୁ ଗୋଟେ ଓପେନ୍ ସ୍ପେସ୍ ମିଳିବ। ଆଣ୍ଡ ଆମେ ସମସ୍ତେ ଜାଣିଛେ କି ଅର୍ବାନ୍ ଏରିଆର ଓପେନ୍ ସ୍ପେସ୍ର ବହୁତ ଇମ୍ପୋର୍ଟାନ୍ସ ରହୁଛି ଆଣ୍ଡ ବହୁତ ହି ଭଲ କ୍ୱାଲିଟିର ସବୁ କାମ କରାହେଇଛି। ତ ମୁଁ ଏନ୍ଏସିଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ଜଣାଇବି, ଭଲ କାମ କରିଛନ୍ତି। ଆଣ୍ଡ ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ଏଇଟା ଉଦଲାବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଗୋଟେ ରିକ୍ରିଏସନ୍ ସେଣ୍ଟର ଗୋଟେ ହେଇପାରିବ। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।